କିୟ ନାଇଁ ଦୂରୁ ରେ ବାଳା, ବାସରେ ତ ଭୟ କରୁ ରେ ବାଳା, ବାସରେ ତ ଭୟ କରୁ। ବ୍ରଜେ ଆଗ ଶୁଣି ଆସିଲୁ ତୁ ପୁଣି, ବ୍ରଜେ ଆଗ ଶୁଣି ଆସିଲୁ ତୁ ପୁଣି, ପ୍ରତି ରାତି ଆସୁ ଘରୁ ରେ, ବିଜନେ ସଞ୍ଚାରୁ ରେ ବଡ଼ ବିଷମରେ ଦାନ ଡରୁ ରେ ବାଳା, ବିଚିତ୍ର ବେଶ ମଞ୍ଜୁଳା ରେ ବାଳା, ବିବିଧ ଚାତୁରୀ ଶିଳା। ବିନୟ ନୟ ବସତି ରେ ବାଳା, ବିମୋହନ କଳାବତୀ ରେ ବାଳା, ବିମୋହନ କଳାବତୀ। ବିରୂପାକ୍ଷ ଦେବ ବିପକ୍ଷ ଜିଣି, ବିରୂପାକ୍ଷ ଦେବ ବିପକ୍ଷ ଜିଣି, ଯଶେ ମଣ୍ଡିଲୁ କି ରେ ବଲ୍ଲଭ ଯୁବତୀରେ ବନ୍ଦେ ଅଷ୍ଟ ଦୁର୍ଗ ଧରାପତି ରେ ବାଳା, ବିଚିତ୍ର ବେଶ ମଞ୍ଜୁଳା ରେ ବାଳା, ବିବିଧ ଚାତୁରୀ ଶିଳା ରେ ବାଳା, ବିଚିତ୍ର ବେଶ ମଞ୍ଜୁଳା। ଏ ମା ଦେଖ, ଆଜ୍ଞାଙ୍କର ଆଦେଶ, ଯଦି ନାମ ନ କହିବ ତାହେଲେ ନିଶ୍ଚୟ ବନ୍ଧନ କରିବି ମା, ନାମ କହିଦିଅ।
ନାହିଁ।
କହିବନି? ଏ ମା ଦେଖ, ଏଣେ ମାରିଲେ ବ୍ରହ୍ମ ହତ୍ୟା, ତେଣେ ମାରିଲେ ଗୋ ହତ୍ୟା। ଯଦି ନ ବାନ୍ଧିବି ମା, ମତେ ଚାକିରିରୁ ବାହାର କରିଦେବେ। ଯଦି ବାନ୍ଧିଲି ମା, ତମେ ଯାହା ହେଲେ ମୋ ଉପରେ ତାଙ୍କର କିଛି ଯିବନି ମା। ତେଣୁ କରିବି କଣ, ନୌକରିଆ ଲୋକ ମା, ମୁଁ ବାନ୍ଧିବା ପାଇଁ ବାଧ୍ୟ। ଯଦି ନ ବାନ୍ଧିବି ମା, ମତେ ଚାକିରିରୁ ବାହାର କରିଦେବେ। ଏ ମା, ମୁଁ ବାନ୍ଧିବା ପାଇଁ ବାଧ୍ୟ। ଦେଖ ମା, ହାତ ଦେଖ।
ରକ୍ଷା କର ନାରାୟଣ, ରକ୍ଷା କର ହେ ଗୋଲକପତି ବିଷ୍ଣୁ, ରକ୍ଷା କର ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
ଶ୍ରୀକୃଷ୍ଣ ମୁରାରୀ କିଏ ତୋତେ ରକ୍ଷା କରିବ ଲକ୍ଷଣୀ ନାରୀ?
ଆହେ ଦୀନ ହରି ହରି, ମୋତେ ଏ ବିପଦ କର ପାରି।
ବିନା ଦୋଷେ ଜାଣ ହେ ବୀର ଅର୍ଜୁନ, ମତେ ଅଛନ୍ତି ବନ୍ଧନ କରି ହେ ମୁରାରୀ। ମତେ ଅଛନ୍ତି ବନ୍ଧନ କରି। ରକ୍ଷା କର ନାରାୟଣ।
କିଏ ତୋତେ ରକ୍ଷା କରିବ ନୀଳାଚଳୀ ନାରୀ? ଯାଅ, ମୋ ସାମ୍ନାରୁ ଦୂରେଇ ଚାଲି ଯା ନୀଳାଚଳୀ।
ତୁମେ ଲକ୍ଷ୍ମୀ ଯୋଜନରେ ରାଜ, ପ୍ରଭୁ ଡାକିଲ ହେ ଦେବ ରାଜ। ଚକ୍ରକୁ ପେଶିଣ, ନକ୍ରକୁ ନାଶିଣ, ତୁମେ ଥିଲ ଗଜକୁ ଧରି ହେ ମୁରାରୀ। ତୁମେ ଥିଲ ଗଜକୁ ଧରି।
ଶ୍ରୀକୃଷ୍ଣ ମୁରାରୀ, କିଏ ଯା ନୀଳାଚଳୀ ନାରୀ, କାନ୍ଦି କାନ୍ଦି ମରିଗଲେ ମଧ୍ୟ ଏଇ ବନ୍ଧନରୁ ତୋତେ କିଏ ରକ୍ଷା କରିପାରିବ ନାହିଁ ନୀଳାଚଳୀ।
ମୋର ସଭାନ ମଗର ଜନ, ମତେ କରୁଅଛ ମାନ। ନ ଜାଣି ବନ୍ଦନ ହେ ବୀର ଅର୍ଜୁନ, ଏବେ ଶୁଣନ୍ତୁ ମୋର ଗୋହାରି ହେ ମୁରାରୀ। ଏବେ ଶୁଣନ୍ତୁ ମୋର ଗୋହାରି। ରକ୍ଷା କର ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
କିଏ ନୀଳାଚଳୀ ରକ୍ଷା କରିବ ତୋତେ?
ଦୂତ,
ପିଲାଟି ଲୁହ ନ କାନ୍ଦି ରକତ କାନ୍ଦୁଛି, ତା ନିଶ୍ୱାସ ପଡ଼ିବ।
କିଛି ହେବ ନାହିଁ।
ପିଲାଟିର ନିଶ୍ୱାସରେ ପଛି ପହରି ହବ।
କିଛି ହେବ ନାହିଁ।
ତମ ଚାରି ଟିପ ଛିଡିବ।
ଏ
ମାଦିଳି ଗଡ ଗଡେଇବ।
କିଛି ହେବନି।
ଅଧରାତିଆରେ ଯିବ।
ଦୂତ,
ତମ ମା ପୁତ ବୋଲି କାନ୍ଦିବ।
କିଛି ହେବ ନାହିଁ।
ମଲେ ମଢା କା ହବୁ।
କିଛି ହେବନି।
ମଲେ ମଢ ହବୁ।
ମଲେ କଣ ହେବ?
ନିଶ୍ୱାସ ପଡିବ।
କିଛି ହେବନି।
ହବନି?
ନା।
ହବନି କିରେ ଅଧ ବଇସିଆ, ତୋ ବୋପା ସାତ ପୁରୁଷ ଦାନ୍ତରେ ମୋର ଆହା, କଣ ଗାଳି କଲି?
ହଁ।
ଆପଣଙ୍କୁ ମୁଁ ଗାଳି କଲି?
ଗାଳି।
ଆଶୀର୍ବାଦ ଦେଲି।
ଏବେ ଗାଳି କରୁଛ ବା ଆଶୀର୍ବାଦ?
ଏଟା ଗାଳି ନାହିଁ ବାବୁ, ଆଶୀର୍ବାଦ।
ଆଶୀର୍ବାଦ।
ହଁ, ତାର ଭାବ ତମେ ଜାଣିନ।
କଣ ଭାବ?
କହୁଛି ଶୁଣ।
କିପରି କହ?
ଆରେ ବଡ ରୋଗିଆ କିରେ ରକତ ଖିଆ, ଏ ରହି ଜଳା ପୁଅ ମୋ ଦାଣ୍ଡରେ ଠିଆ। ବଡ ରୋଗିଆ କିରେ ରକତ ଖିଆ, ରହି ଜଳା ପୁଅ ମୋ ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ।
ଦୂତ,
ଭାବୁଛନ୍ତି ଏଇଟା ଗାଳି ବୋଲି ଆଜ୍ଞା?
ଗାଳି
ନାହିଁ। ଆମର ମା ମାଉସୀ ମାନେ କହୁଛନ୍ତି ବଡ ରୋଗିଆ ରକତ ଖିଆ, ରହି ଜଳା ତୋ ଦାନ୍ତରେ ମୋର ରକତ। ଓଟା ଗାଳି ନାହିଁ।
ହଁ।
ତାର ଭାବ ଅଛି।
କଣ ଭାବ?
ବାବୁ?
ହଁ।
ଆମର ମା ମାଉସୀ ମାନେ କହୁଛନ୍ତି ବଡ ରୋଗିଆ।
ହଁ।
କଣ ପାଇଁ କହୁଛନ୍ତି ଆଜ୍ଞା?
କଣ ପାଇଁ?
ଆମେ ଯେତେବେଳେ ମା ଗର୍ଭରେ ଥିଲେ କେମିତି ଥିଲେ ଜାଣିଛ? ବଡ ରୋଗିଆ ଲୋକର ହାତ ଗୋଡ ଦେଖିଥିବ।
ଦେଖିଛି।
ହଁ, ସେମିତି ମୁଦାମୁଦି ହେଇକିରି ବଡ ରୋଗିଆ ଅବସ୍ଥାରେ ଥିଲେ।
ହଁ।
ତେଣୁକରି ମା ମାଉସୀ ମାନେ କହୁଛନ୍ତି ବଡ ରୋଗିଆ। ହେ ବାବୁ, ତମେ ରଜା ପିଲା ବୋଲି, ଆରେ ପୁଅ, ଇଏ ରଜା ପିଲା ବୋଲି, କ୍ଷତ୍ରିୟ ପିଲା ବୋଲି, ଆଙ୍କ ମା ଗର୍ଭରେ ଆଙ୍କେ କଣ ଏମିତି ଥିଲେ?
ହଁ ହଁ ହୁଁ ହୁଁ ନାଇଁ ନାଇଁ ଆଜ୍ଞା, ଯଦି ରଜା ପିଲା ବୋଲି ଯଦି ତାଙ୍କ ମା ପେଟରେ ଯଦି ଏମିତି ଥିଲେ, ବେଲେ ଆ ମାର କେଡ ବଡ ପେଟଟା ହେଇନଥିବ।
ହଁ, ଏଇ, ଏଇ, ଥା, ପୁଅ।
ଏମିତି ଥିଲେ ଏମିତି ହେତାନି କି?
ଆରେ ରହ, ସେ ରଜା ପୁଅ ହଉ କି କ୍ଷତ୍ରିୟ ପୁଅ ହଉ, ଆରେ ସେ ପ୍ରଧାନମନ୍ତ୍ରୀଙ୍କର ପୁଅ ହଉନି,
ସେ ଯିଏ ହଉଛି ହୁଏ, ନହେଲେ ଛୋଟିଆ ମୂଲିଆ ଲୋକଟି ହୁଏ,
ସମସ୍ତେ ମା ଗର୍ଭରେ ଆମେ 10 ମାସ ରହନ୍ତି ଯେତେବେଳେ ଆମେ ମା ଗର୍ଭରେ 10 ମାସ ଥିଲେ, ଏମିତି ମୁଦାମୁଦି ହେଇକିରି ବଡ ରୋଗିଆ ଅବସ୍ଥାରେ ଥିଲେ।
ଥିଲେ। ହଁ ହଁ ଏମିତି।
ତେଣୁକରି ମା ମାଉସୀ ମାନେ କହୁଛନ୍ତି ବଡ ରୋଗିଆ।
ବଡ ରୋଗିଆ।
ଏଇ
ଆରେ ପୁଅ, ସନ୍ତାନଟିଏ ଜନ୍ମ ହେଲେ ହାତ ମୁଠା କରିକିରି ଜନ୍ମ ହବ।
ମାମୁଁ, ହଁ ହଁ କାହିଁକି?
କଣ ପାଇଁ?
କାହିଁକି?
କରିବାର କର୍ମମାନ ଆଗକୁ ହୁଅ ସାବଧାନ। ଆରେ ମନୁଷ୍ୟ ଯୋଉ କର୍ମ କରିଥିବ, କର୍ମ ଫଳକୁ ନେଇକିରି ସଂସାରକୁ ଆସିବ।
ହଁ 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 ଆಯ್ୟୋ।
ପୁଅ, ଆରେ ଧନ ସମ୍ପତ୍ତି କିଏ ନଉନି?
କିଛି ନାହିଁ।
କୋଟିଏ ଟଙ୍କା ଆର୍ଜିଥିବୁ, ଆରେ ଧନ ଧରିକିରି ଯିବୁ?
ଅର୍ଜିଥା, ନାଇଁ ନାଇଁ ନାଇଁ
ନାହିଁ। ଯୋଉ କର୍ମ କରିଥିବୁ ସେ କର୍ମ ଫଳକୁ ନେଇକିରି ଯିବୁ।
ହେଲା, ଠିକ ଠିକ।
ତେଣୁକରି ସନ୍ତାନଟିଏ ଜନ୍ମ ହେଲେ ହାତ ମୁଠା କରିକିରି ଜନ୍ମ ହୁଏ।
ହଁ ହଁ
ସେଇଟା ହେଲା କର୍ମର ଫଳ, ବୁଝିଲୁ? କର୍ମ ଫଳକୁ ସଂସାରରେ ଭୋଗ କରିବ।
ହଁ ହଁ ହଁ
ତେଣୁକରି ହାତ ମୁଠା କରି ସନ୍ତାନ ଜନ୍ମ ନିଏ।
ହବ।
ତେଣୁକରି ମା କହିଲା
ବଡ ରୋଗିଆ।
ଆରେ ମା ଡାକିଲା ରକତ, ଗର୍ଭରେ ଥିଲେ କିଏ ରକ୍ତ ନ ଖାଇଛି ରେ?
ଥିଲେ। ଏମା ସମସ୍ତେ ଖାଇଛନ୍ତି।
ତେଣୁକରି ମା କହିଲା ରକତ ଖିଆ।
ରକତ ଖିଆ।
ରହିଜଳା ପୁଅ ମୋ ଦାଣ୍ଡରେ ଠିଆ।
ଏଇଟା କିଅଣ କହିଲୁ?
ମା ଯେତେବେଳେ ଜନ୍ମ ଦେଲା, କଣ ଜାଳିଲା?
ଦେଲା ତ, କିଅଣ?
ପ୍ରଥମେ ଏନ୍ତିଡ଼ି ଜାଳିଲା।
ହେଲା ହେଲା।
ଆମ ଦେହକୁ ସେକିଲା।
ସେଖିଲା।
ହାଡ଼ ଆଣ୍ଟ ହେବାରୁ ଆମେ ଦାଣ୍ଡରେ ଚାଲିଲେ।
ବୁଢ ଭଳିଆ ଗୁଡ କାଢି ଚାଲିଲୁ।
ରହିଜଳା ପୁଅ ମୋ ଦାଣ୍ଡରେ ଠିଆ, ତ
ମୁହଁରେ ନିଆଁ।
ଏଇ
ଆରେ
ମରିଗଲେ ମୁଖାଗ୍ନି ଦିଆଉନି କି ବାବୁ?
ଯାଉଛ ଏ କରୁଛୁ ଯେ।
ଆଗରେ ନିଆଁ ପରା ହେ, ଶେଷରେ ନିଆଁ।
ହଁ।
ଜନ୍ମ ହେଲେ ଜଳିଲା ଆନ୍ତିଡ଼ି ନିଆଁ।
ଏନ୍ତିଡ଼ି ନିଆଁ।
ମରିଗଲେ ଜଳିଲା ଆଗରେ ନିଆଁ, ଶେଷରେ ନିଆଁ।
ଜୁଇ ନିଆଁ। ଇଏ ଦୁନିଆ।
ଏ ଦୁନିଆ ଦୁଇ ନିଆଁ।
ଗାଳି କଲେ କି ଆଜ୍ଞା?
ଗାଳି କଲି ବାବୁ?
ହଁ।
ବସ।
ବତା ବେଲା ବେଟା ବଡ ରୁଗିଆ।
ଆରେ ଏଟା ଗାଳି ନାହିଁ।
କି ଲୋକ ହେ?
ବସ।
ବସ।
ଆଶୀର୍ବାଦ, ବସ।
ଡୁଲି ଭଳିଆ ପେଟ।
ହଁ, ଏଟା ଗାଳି ନାହିଁ ହେ ବାବୁ, ବସ।
ହେ ରାଧା ମାଧବ ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ, ରଖ ହେ ତୀର ହେବ ଅକାରଣ ହେ ହରି, ଯଶ ହେବ ଅକାରଣ। ଲକ୍ଷେ ଯୋଜନରେ ଗଜର ଡାକକୁ, ଲକ୍ଷେ ଯୋଜନରେ ଗଜର ଡାକକୁ ଶୁଣିଥିଲ ତୁମେ ପରା, ସୁଦର୍ଶନ ଚକ୍ର ଛୁଟି ଆସିଥିଲା, ସୁଦର୍ଶନ ଚକ୍ର ଛୁଟି ଆସିଥିଲା, ନକ୍ର ନାଶିବାକୁ ପରା, ନକ୍ର ନାଶିବାକୁ ପରା ହେ ହରି, ନକ୍ର ନାଶିବାକୁ ପରା। ହେ ରାଧା ମାଧବ ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ। ବର ଜବର ହେ ନୀରଜ ନୟନା, ବର ଜବର ହେ ନୀରଜ ନୟନା, ଗୋପର ରସିକ କାହ୍ନା, ଗୋପର ରସିକ କାହ୍ନା, ମୁର୍ଗୁଣିଆର ତ ତାରିଲା ତୁରିତ, ମୁର୍ଗୁଣିଆର ତ ତାରିଲା ତୁରିତ, ସୁବାହୁ ନରେ ପରା, ଆଉ କେତେ ଦୂର ହସ୍ତିନା ନଗର, ଆଉ କେତେ ଦୂର ହସ୍ତିନା ନଗର, ତୁମ ଦ୍ୱାରିକା ଭୁବନ, ତୁମ ଦ୍ୱାରିକା ଭୁବନ ହେ ହରି, ତୁମ ଦ୍ୱାରିକା ଭୁବନ। ହେ ରାଧା ମାଧବ ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ, ରଖ ହେ ସତୀର ମାନ, ତୁମେ ନ ରଖିଲେ ହାରିବି ଜୀବନ, ତୁମେ ନ ରଖିଲେ ହାରିବି ଜୀବନ, ଯଶ ହେବ ଅକାରଣ, ଯଶ ହେବ ଅକାରଣ ହେ ହରି, ଯଶ ହେବ ଅକାରଣ ହେ ହରି।
ଯଶ ହେବ ଅକାରଣ।
ତୁନି ପଡ଼େଲ ଝିଅ, ଏ ମା ସବୁବେଳେ ଏମିତି କାନ୍ଦେ ନା ଲୋ, ଝିଅଟା ପାଚିଯିବ। ମୋ ପିଲା ଲୁହ ନ କାନ୍ଦି ରକତ କାନ୍ଦିଲା, ନିଶ୍ୱାସ ପଡ଼ିବ, ଉସୁରୁ ପଡ଼ିବ।
କିଛି ହେବ ନାହିଁ।
ମୋ ପିଲାର ନିଶ୍ୱାସରେ ପୋଛି।